ନମସ୍କାର ଦର୍ଶକ ବନ୍ଧୁ, ସୁନୈନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁନୈନା ଯାଇ ଫଟୋ ଦେଖି କହିଛନ୍ତି, ଇଏ ମୋ ମମି। ତ ତାପରେ ସେ ଲୋକ ଜଣକ ଭାବିବାକୁ ଲାଗିଛନ୍ତି। ଯେତେବେଳେ ବୁଲବୁଲ ଦେବୀ କହିଥିଲେ କି ଆଣିଛ ମେଡ଼ିସିନ, ସେ କହିଛନ୍ତି ହଁ, ଏଇ ମେଡ଼ିସିନ ଆଣିଛୁ, ଖାଇଲା ପରେ କିଛି ସମୟ ଆପଣ ପୁରା ହୋସ୍ ନ ରହିବେନି, ତାପରେ ଆପଣ ପୁରାପୁରି ଠିକ୍ ହେଇଯିବେ। ତ ବୁଲବୁଲ ଦେବୀ କହିଛନ୍ତି ଠିକ୍ ଅଛନ୍ତି, ତ ମୁଁ ଫୋନ୍ କରିକି ମୋ ଘର ଲୋକକୁ ଡାକିଦେବ ଶବଗୃହ ପାଖକୁ। ତ ସେ ଲୋକ ଜଣକ କହିଛନ୍ତି, ଇଏ ତ ସେଇ ମ୍ୟାଡ଼ାମ୍ ଯିଏ ମୋତେ ମିଛ କହିକି କହିଥିଲେ ଘର ଲୋକଙ୍କ ପାଖକୁ ମିଛରେ ଫୋନ୍ କରିକି ଶବଗୃହକୁ ଡାକିବା ପାଇଁ। କହିଛନ୍ତି, ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଶବଗୃହ, ଡେଲି ଶହ ଶହ କୁଢ଼ କୁଢ଼ ଶବ ଆସୁଛି, ସମସ୍ତଙ୍କ ମୁହଁ ମନେ ରଖିବା ବହୁତ ମୁସ୍କିଲ। ତ ସୁନୈନା କହିଛନ୍ତି, ହେଲେ ଆପଣମାନଙ୍କୁ ତ ଶବମାନଙ୍କର ସବୁ ଲିଷ୍ଟ ଥିବ ନା, ବଡ଼ି କେଉଁଠୁ ମିଳିଥିଲା, କେଉଁଠୁ ଆସିଛି, ଡେଥ୍ ସାର୍ଟିଫିକେଟ୍ ସବୁକିଛି ଆପଣଙ୍କର ତ ମନେ ଥିବ ନା? ଦେଖନ୍ତୁ, ମୁଁ ଆପଣଙ୍କୁ ଡେଟ୍ ସବୁ କହିଦେଉଛି, ଆପଣ କେବଳ ମୋ ମମିଙ୍କର ଫାଇଲ୍ ବାହାର କରିଦିଅନ୍ତୁ। ତ ସେ ଲୋକ ଜଣକ କହିଛନ୍ତି, ଦେଖନ୍ତୁ, ସରି ମ୍ୟାଡ଼ାମ୍, ଆମ ପାଖରେ କୌଣସି ଫାଇଲ୍ ରୁହେନି, ଯେତେବେଳେ ପରିବାର ଲୋକମାନେ ଡେଡ଼୍ ବଡ଼ି ନେଇଯାଆନ୍ତି ସେତେବେଳେ ଫାଇଲ୍ ଦିଆଯାଏ। ତ ସୁନୈନା କହିଛନ୍ତି, ଟିକେ ଶୁଣନ୍ତୁ, ରୁହନ୍ତୁ। ସେ କହିଛନ୍ତି, ମୋ ପାଖରେ ଟାଇମ୍ ନାହିଁ। ଏହାପରେ ସୁନୈନା କହିଛନ୍ତି, ଦେଖନ୍ତୁ, ଆମ ପାଖରେ କୌଣସି ଫାଇଲ୍ ମିଳିନି। ତ ସେ ଲୋକ ଜଣକ କହିଛନ୍ତି, ଏଇଟା କେମିତି ସମ୍ଭବ, ସମସ୍ତଙ୍କୁ ଫାଇଲ୍ ମିଳିଛି, ଆପଣଙ୍କୁ କେମିତି ଫାଇଲ୍ ମିଳିନି? ତ ସୁନୈନା କହିଛନ୍ତି, ସତ କଥା କହୁଛି, ମୋତେ କିଛି ବି ଫାଇଲ୍ ମିଳିନି। ତ ସେ ଲୋକ ଜଣକ କହିଛନ୍ତି, ମୁଁ ସତ କଥା କହୁଛି, ଆମକୁ କୌଣସି ଫାଇଲ୍ ବି ମିଳିନି। ଆଉ ସେମିତିରେ ଏଇଟା ତ ହସ୍ପିଟାଲ ନା, ଆଉ ସବୁ ଅଡ଼ିଟ୍ ପାଇଁ ଡେଡ଼୍ ବଡ଼ିଙ୍କ ଫାଇଲ୍ ଥିବ ନା? ତ ଠିକ୍ ଜଣେ ଆଉ ଜଣେ ଲୋକ କହିଛନ୍ତି, ହଁ ମ୍ୟାଡ଼ାମ୍, ଏଠି ସମସ୍ତଙ୍କ ଫାଇଲ୍ ଅଛି। ସେ ଲୋକ ଜଣକ କହିଛନ୍ତି, ନାଇଁ ତୁ ଚୁପ୍ ରହ, ତୁ ତୋ କାମ କର, ଅଯଥା କଥାରେ ମୁଣ୍ଡ ପୁରାନି, ଯା କାମ କର। ଏହାପରେ ସୁନୈନା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ସେ ଲୋକ ଜଣକ କହିଛନ୍ତି, ମ୍ୟାଡ଼ାମ୍, ଆପଣ ବାହାରକୁ ଯାଆନ୍ତୁ। ସୁନୈନା କହିଛନ୍ତି, ଦେଖନ୍ତୁ ଭାଇ, ଆପଣ ମୋତେ ଫାଇଲ୍ ଦେଖାନ୍ତୁ, ମୁଁ ଦେଖିଦେଇକି ଚାଲିଯିବି। ଏହାପରେ ସେ କହିଛନ୍ତି, ଦେଖନ୍ତୁ, ଆପଣ ଯଦି ଭଲରେ ଭଲରେ ଏଠୁ ନ ଯିବେ, ମୁଁ ସିକ୍ୟୁରିଟି ଡାକିବା ପାଇଁ ବାଧ୍ୟ ହେବି। ସିକ୍ୟୁରିଟି, ସିକ୍ୟୁରିଟି ଚିଲେଇଛନ୍ତି। ସୁନୈନା କହିଛନ୍ତି, କି ଅଜବ ଲୋକ, ମୁଁ ତ ଆପଣଙ୍କୁ ଫାଇଲ୍ ଦେଖିବା ପାଇଁ ମାଗୁଛି, ଆପଣ ଫାଇଲ୍ ନ ଦେଇକି ସିକ୍ୟୁରିଟିକି ଡାକୁଛନ୍ତି। ଠିକ୍ ଅଛି, ଆପଣ ଡାକନ୍ତୁ ସିକ୍ୟୁରିଟିକୁ, ଡାକନ୍ତୁ। ତ ସିକ୍ୟୁରିଟି ଆସିକି ପହଞ୍ଚି ଯାଇଛନ୍ତି। ତ କହିଛନ୍ତି, କ'ଣ ହେଲା ସାର୍? ସେ ଲୋକ ଜଣକ କହିଛନ୍ତି, ଦେଖନ୍ତୁ, ଏ ମ୍ୟାଡ଼ାମକୁ ବାହାରକୁ ନିଅନ୍ତୁ। ତ ସୁନୈନା କହିଛନ୍ତି, ଦେଖନ୍ତୁ, ମୁଁ ଗୋଟେ ଫାଇଲ୍ ଦେଖିବାକୁ ଚାହୁଁଛି। ତ ସିକ୍ୟୁରିଟି କହିଛନ୍ତି, ଦେଖନ୍ତୁ, ଆପଣ ଚାଲନ୍ତୁ ବାହାରକୁ। ସୁନୈନା କହିଛନ୍ତି, ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। କିଛି ଶୁଣିବାର ନାହିଁ, ଚାଲନ୍ତୁ ଆପଣ ବାହାରକୁ। ସୁନୈନା କହିଛନ୍ତି, ଆରେ ମୋ କଥା ଟିକେ ଶୁଣିବାକୁ ଶୁଣନ୍ତୁ ପ୍ଲିଜ୍। ତାଙ୍କୁ ସେ ଟାଣି ଟାଣି ସେଠାରୁ ନେଇଯାଇଛନ୍ତି। ଠିକ୍ ସେତିକି ବେଳେ ଗୋଟେ ଲୋକ, ଗୋଟେ ଝିଅଟା ଆସିଛି ଆଉ କହିଛନ୍ତି, ମୋ ବୟଫ୍ରେଣ୍ଡର ଡେଡ଼୍ ବଡ଼ି ଏଇଠି ଅଛି, ତା ରିପୋର୍ଟରେ ହେରାଫେରି କରିବା ପାଇଁ ହେଇ ନିଅନ୍ତୁ ଟଙ୍କା ଦେଇକି ତାଙ୍କୁ କିଛି କହିବାକୁ ଲାଗିଛନ୍ତି। ଏହାପରେ ସେ ସେ ଟଙ୍କାକୁ ପକେଟରେ ରଖିଦେଇଛନ୍ତି। ଏହା ସୁନୈନା ଲୁଚିକି ସବୁ ଦେଖିଛନ୍ତି ଆଉ କହିଛନ୍ତି, ସୁନୈନା, ତା ମାନେ ମୋ ସନ୍ଦେହ ଠିକ୍ ଅଛି, ଏଇମାନେ ହିଁ ମମିଙ୍କ ଫାଇଲରେ ହିଁ ଗଡ଼ବଡ଼ କରିଛନ୍ତି। ସୁନୈନା କହିଛନ୍ତି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିଥାଏ। ମୁଁ ଏବେ ତାହାରି ଉପାୟରେ ତାରି ପାଖରୁ କଥା ଆଦାୟ କରିବି। ଏପଟେ ଯେମିତି ସୁନୈନାଙ୍କ ଜେଜେମା ପୂଜା କରୁଛନ୍ତି, ଠିକ୍ ସେତିକିବେଳେ ଗୁଡ଼ିଆ ଖେଳୁଛନ୍ତି, ବିବେକ ଆସିଛନ୍ତି ଆଉ କହିଛନ୍ତି, ସୁନୈନା, ସୁନୈନା। ତ ଗୁଡ଼ିଆ କହିଛନ୍ତି, ପାପା, ମାମା ତ ଘରେ ନାହାନ୍ତି। ବିବେକ କହିଛନ୍ତି, କୁଆଡ଼େ ଯାଇଛନ୍ତି? ନା, ବାପା ତ ମନ୍ଦିର ଯାଇଛନ୍ତି। ତ ଠିକ୍ ସେତେ ବୁଲବୁଲ ଦେବୀ କହିଛନ୍ତି, ମନ୍ଦିର? ମନ୍ଦିର କାହିଁକି ଯାଇଛି? ସେ ତ କାଲି ହିଁ ମନ୍ଦିର ଯାଇଥିଲା। ତ ଠିକ୍ ସେତେବେଳେ ତାଙ୍କ ଜେଜେମା କହିଛନ୍ତି, ବୁଲବୁଲ, ସୁନୈନା ସବୁଦିନ ମନ୍ଦିର ଗଲେ ତୋର ଅସୁବିଧା କ'ଣ ଅଛି? ତା ମନରେ ଯଦି ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେ ଯଦି ମନ୍ଦିର ଯିବାକୁ ଚାହୁଁଛି, ତାକୁ ମୁଁ ଯେତେ ମନା କଲେ ସେ ଘରେ ରହିବ? ତ ଏହାପରେ ବିବେକ କହିଛନ୍ତି, ହଁ ମମି, ଜେଜେମା ଠିକ୍ କଥା କହୁଛନ୍ତି, ତମେ ଭଲ ହେଇଯାଇଛି ବୋଲିକି ସୁନୈନା ବହୁତ ଖୁସି ଅଛନ୍ତି। ମୁଁ ତ କହିବି ଆମେ ସମସ୍ତେ ମିଶିକି ତାଙ୍କୁ thank you କହିବା କଥା। ଯଦି ଆମେ ସମସ୍ତେ ମିଶି thank you କହିବା ନା, ତାହେଲେ ତାହା ବି କମ୍ ପଡ଼ିଯିବ। ତ ଜେଜେମା କହିଛନ୍ତି, ହଁ ବିବେକ, ତୁ ବିଲକୁଲ ଠିକ୍ କଥା କହିଛୁ। ଏହାପରେ ବୁଲବୁଲ ଦେବୀ କହିଛନ୍ତି, ହେଲେ ସୁନୈନା ଯେଉଁ ପୂଜା ଥାଳି ନେଇକି ମନ୍ଦିର ଯାଏ, ସେ ପୂଜା ଥାଳି ତ ଏଇଠି ଅଛି, ବିନା ପୂଜା ଥାଳିରେ ସୁନୈନା ମନ୍ଦିର ଯାଇଛି ନା ଆଉ କିଛି ଘଟଣା ଅଛି? ଏହାପରେ ସେ ଲୋକ ଯେମିତି ଶବଗୃହରେ କଥା ହେଉଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ସିକ୍ୟୁରିଟି। କହିଛନ୍ତି, ସାର୍, ସାର୍, ଇନ୍ସପେକ୍ଟର ଆସିଛନ୍ତି। ନା ଇନ୍ସପେକ୍ଟର? ନା ହଁ।
ମୋତେ ଲାଗୁଛି କିଏ ବୋଧେ ଏଠି କମ୍ପ୍ଲେନ୍ କରିଦେଇଛି। ତ ଠିକ୍ ସେତେବେଳେ ସୁନୈନା ଇନ୍ସପେକ୍ଟର ରୂପ ଧାରଣ କରିକି ଏଠିକି ଆସିଛନ୍ତି ବେଶ ବଦଳେଇକି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।